ଆମର ଆଜି ମୁଖ୍ୟତଃ ଦୁଇ ତିନିଟି ପ୍ରସଙ୍ଗ ଉପରେ ଆଲୋଚନା ହେଇଛି। ପ୍ରଥମ କଥା ହେଲା, ମହାପ୍ରଭୁଙ୍କର ଯେଉଁ ରତ୍ନ ପଲଙ୍କ ଅଛି ତା'ର ମରାମତି କରାଯିବ। ସମାନ ୱେଟ୍ ଏବଂ ଯାହା ଯାହା ଅଛି ତାକୁ ହିଁ ଆଖି ଆଗରେ ରଖିକି କେବଳ ତାର ଯେଉଁଠି ମରାମତି କରିବା କଥା କରାଯିବ ଏବଂ ନୂଆ ମଧ୍ୟ ତାକୁ ତିଆରି କରାଯିବ। ତା ଛଡ଼ା ଦ୍ୱିତୀୟ ଆଲୋଚନା ମୁଖ୍ୟତଃ ହେଇଥିଲା ସିଂହଦ୍ୱାରରେ ରୂପାର କ୍ଲାଡ଼ିଂ ଦେବା ପାଇଁ ଏବଂ ସେଥିପାଇଁ ମଧ୍ୟ ASI ଠାରୁ ଯାହା ଅନୁମତି ଆଣିବା କଥା ସେଥିପାଇଁ ପଦକ୍ଷେପ ନିଆଯିବ ଏବଂ ତାକୁ ଯାହା ପରମ୍ପରା ଅଛି ଏବଂ ଯେଉଁ ପ୍ରକାର ଚିତ୍ର ଅଛି ସବୁ ଆଗରୁ ତାକୁ ଭିତ୍ତି କରିକି ସେଇଟାକୁ କରାଯିବ। ଏବଂ ମୁଖ୍ୟତଃ ଏଇ ଦୁଇଟି ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେଇଛି। ତେଣୁ ରଥଯାତ୍ରା ସମୟରେ ଯେଉଁ 7 ଦିନ ସମୟ ଆମକୁ ମିଳିବ, ତାରି ଭିତରେ ସେଟାକୁ ସାରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଆଜି EIC ମଧ୍ୟ ଆମ ସହିତ ଉପସ୍ଥିତ ଥିଲା ଏବଂ ଅନ୍ୟାନ୍ୟ ଯେଉଁମାନଙ୍କର ସହାୟତା ଏଥିରେ ଦରକାର ସମସ୍ତଙ୍କୁ ନେଇକରି ସମନ୍ୱିତ ଭାବରେ ତାକୁ ସେଇ ପିରିୟଡ଼ ଭିତରେ ତାକୁ ଶେଷ କରାଯିବ।
ସାର୍, ସିଂହଦ୍ୱାର ପାଇଁ ଦାତା ଦେଇସାରିଲେଣି ରୂପା। ଯେମିତି ଆମର ପ୍ରାଚୀନ ଦ୍ୱାରର ଯେଉଁ 8ଟା ଦ୍ୱାର କରାଯାଇଥିଲା ଉତ୍କଳୀୟ କଳା ଢାଞ୍ଚାରେ, ସେଭଳି ଢାଞ୍ଚାରେ ହିଁ କରାଯିବ।
ଆମେ ପ୍ରଥମତଃ ଏଇ ପିରିୟଡ଼ ଭିତରେ ଆମେ ସିଂହଦ୍ୱାରକୁ ଆଗେ କରାଯିବ, ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଗୁଡ଼ିକ ବିଷୟରେ ଚିନ୍ତା କରାଯିବ।
ସାର୍, ରୂପା କୋଉଠୁ ଆସିବ?
ସାର୍, କେତେ କ'ଣ ଲାଗିବ ରୂପା?
ସାର୍, ରୂପା କିଏ ଦାନ ଦାତା ଦାନ କରିବ?
ରୂପା ଡୋନର ଅଛନ୍ତି, ଡୋନରଙ୍କର ପରିଚୟ ଆପଣ ଉପଯୁକ୍ତ ସମୟ ଆସିଲେ ଜାଣିବେ।
ସାର୍, କେତେ କ'ଣ ଲାଗିବ ରୂପା?
ତାର ଯାହା ଲାଗିବ ତାର ୱେଟ୍ କରାଯିବ ଏବଂ ୱେଟ୍ କରିକି ଯେତିକି ଯାହା ଲାଗିବ ସେମାନେ ତାକୁ ଡୋନେଟ୍ କରିବେ। ତେଣୁ ନିର୍ଦ୍ଦିଷ୍ଟ କିଛି କ୍ୱାଣ୍ଟିଟି ତାଙ୍କୁ କୁହାଯାଇନି, ସେମାନେ ସହମତି ପ୍ରକାଶ କରିଛନ୍ତି ଯେ ଯାହା ଲାଗିବ ସେମାନେ ଦେବେ।
ସାର୍, ସବୁଠୁ ବଡ଼ ପ୍ରଶ୍ନ ହେଉଛି ସିଂହଦ୍ୱାର କିଭଳି ଭାବେ ବନ୍ଦ ରହିବ ସେଇ ଦିନେ ଦୁଇ ଦିନ ଏବଂ ତା ପାଇଁ କ'ଣ ପରିମାପକ ରହୁଛି?
ହଁ, ତା ପାଇଁ ଗୋଟିଏ ଡମି ଡୋର୍ ମଧ୍ୟ କରାଯିବ ଏବଂ ସେଇ ପିରିୟଡ଼ରେ ସେଇ ଦ୍ୱାରଟାକୁ ନୋ ଟ୍ରାଫିକ୍ ଜୋନ୍ କରାଯିବ। ଏସ୍ପିଙ୍କୁ ମଧ୍ୟ ସେ ମର୍ମରେ ଆମେ ଅନୁରୋଧ କରିବୁ, ସେଠି ସିକ୍ୟୁରିଟି ପ୍ରୋଭାଇଡ଼ କରିବେ ଏବଂ କାମ ଚାଲିଥିଲା ବେଳେ ମଧ୍ୟ ସେଠି CCTV coverage ଭିତରେ ତାକୁ ରଖାଯିବ ଏବଂ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇକି ତାକୁ କରାଯିବ।
ସେଇ ସମୟରେ ସାର୍ ଏଣ୍ଟ୍ରିଟା ଡାଇଭର୍ଟ କରାଯିବ କି ଉତ୍ତର ଦ୍ୱାର କି ଦକ୍ଷିଣ ଦ୍ୱାର?
ହଁ, ସେ ବିଷୟରେ କୁହାଯାଇଛି ଅଲରେଡ଼ି, କାରଣ ବିଶେଷତଃ ଟ୍ରାଫିକ୍ ସେ ସମୟରେ ହେବନି। ମେନ୍ ସିଂହଦ୍ୱାରଟାକୁ ଆମେ ଟ୍ରାଫିକ୍ ଫ୍ରି କରିବୁ, କାରଣ ସେଠି କାମ ନିରଙ୍କୁଶ ଭାବରେ ସେମାନେ କରିବା ଦରକାର। ତେଣୁ ଯେତେଦୂର ସମ୍ଭବ ଉତ୍ତର ଦ୍ୱାରରେ ହିଁ ଏଣ୍ଟ୍ରି କରାଯିବ।
ସାର୍, ଆଉ ଗୋଟେ କଥା ରହିଲା, ରତ୍ନ ପଲଙ୍କର ମରାମତି କରାଯିବ ନା ନୂତନ ଭାବରେ କରାଯିବା ପାଇଁ ପ୍ରସ୍ତୁତ?
ନାଇଁ, ଆମର ଦୁଇ ସେଟ୍ ଯେହେତୁ ଅଛି, ଗୋଟେ ନୂଆ ସେଟ୍ ତିଆରି କରାଯିବ ଏବଂ ଯେଉଁଠି ପୁରୁଣା ଅଛି ତା'ର ମରାମତି ମଧ୍ୟ କରାଯିବ।